ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଆମର ବିଏଡ଼୍ ପରୀକ୍ଷା 11 ଜୁନ୍ର ଫାର୍ଷ୍ଟ ସିଫ୍ଟରେ ହେବ। ବିଏଚ୍ଇଡ଼ି ପରୀକ୍ଷା ଆପଣଙ୍କର 11 ଜୁନ୍ର ସେକେଣ୍ଡ ସିଫ୍ଟରେ ହେବ ଆଉ ଏମ୍ଏଡ଼୍ ପରୀକ୍ଷା ଆମର 10 ଜୁନ୍ରେ ହେବ। ତ ବିଏଡ଼୍, ବିଏଚ୍ଇଡ଼ି ଆଉ ଏମ୍ଏଡ଼୍ ଏହାର ଆଡ଼ମିଟ୍ କାର୍ଡ଼ ଆଜି ଦିନ 1 ପରେ ଆପଣଙ୍କ ପାଇଁ ଆଭେଲେବୁଲ୍ ହେଇଯିବ। ଠିକ୍ ଅଛି। ତ ଯେମିତି ଆପଣଙ୍କ ପାଇଁ ଆସିଯିବ ନା, ମୁଁ ଆପଣଙ୍କ ପାଇଁ ଡେଡିକେଟେଡ଼ଲି ଭିଡ଼ିଓ ବନେଇଦେବି। ଠିକ୍ ଅଛି। ଯେମିତି ଆପଣ ଜାଣିଥିବେ ଯେ ଗତ ବର୍ଷ ମଧ୍ୟ SSB ଆପଣଙ୍କର କଣ୍ଡକ୍ଟ କରିଥିଲା ଆଉ ଏଇ ବର୍ଷ ମଧ୍ୟ ଆପଣଙ୍କର ଏକ୍ଜାମ୍ SSB ହିଁ ଆପଣଙ୍କର କଣ୍ଡକ୍ଟ କରୁଛି। ତ ଏକ୍ଜାମ୍ ଆପଣଙ୍କର ପିଓରଲି ଅଫଲାଇନ୍ ମୋଡ଼୍ରେ ହେବ ଆଉ ସମସ୍ତଙ୍କର କ୍ୱେଶ୍ଚନ୍ ସେମ୍ ରହିବ। ଯେମିତି ଗତ ବର୍ଷ ଆପଣ ଜାଣିଥିବେ, ଆର୍ଟ୍ସ ବା କମର୍ସ ପିଲାଙ୍କର ସେଟ୍ ଏ ଆଉ ବି ରୁହେ, ସାଇନ୍ସ ପିଲାଙ୍କର ସେଟ୍ ସି ଆଉ ଡି ରୁହେ। ଆର୍ଟ୍ସ ପିଲାଙ୍କର କ୍ୱେଶ୍ଚନ୍ ଉପରେ ଏ ଲେଖା ହେଇଥିବ, ସାଇନ୍ସ ପିଲାଙ୍କର କ୍ୱେଶ୍ଚନ୍ ଉପରେ ଏସ୍ ଲେଖା ହେଇଥିବ। ତ ଯଦି ଆପଣଙ୍କର କ୍ୱେଶ୍ଚନ୍ ଏପଟ ସେପଟ ଆସେ ନା, ତ ଆପଣ ସାର୍ଙ୍କୁ କହିବେ କି ସାର୍, ମୁଁ ଆର୍ଟ୍ସ କିମ୍ବା କମର୍ସର ଅଟେ, ତ ମୋର ବୁକଲେଟ୍ ଉପରେ ଯେମିତି ଏ ଲେଖା ହେଇଥିବ ଆଉ ସାଇନ୍ସ ପିଲାଙ୍କର କ୍ୱେଶ୍ଚନ୍ ବୁକଲେଟ୍ ଉପରେ ଏସ୍ ଲେଖା ହେଇଥିବ। ଆଉ ସେଟ୍ କହିଦେଲି, ଆର୍ଟ୍ସ ଆଉ କମର୍ସ ପିଲାଙ୍କର ଏ ଆଉ ବି ଆଉ ସାଇନ୍ସ ପିଲାଙ୍କର ସି ଆଉ ଡି। ଏବେ ଆପଣ କହିବେ, ସାର୍, କ୍ୱେଶ୍ଚନ୍ସ ପୁରାପୁରି ସେମ୍ ରହିବ ନା ଅଲଗା? ସେମ୍, ଯେମିତି ଗତ ବର୍ଷ ବି ଆପଣଙ୍କର ରହିଥିଲା ସେମ୍ କ୍ୱେଶ୍ଚନ୍, ଖାଲି ନମ୍ବରିଂ ଗୁଡ଼ା ଏପଟ ସେପଟ ହେଇଥିବ। ଯେମିତି ସେଟ୍ ଏରେ ଧରାଯାଉ ଆଗ ରିଜନିଂ ଆସିଲା, ତ ସେଟ୍ ବିରେ ହୁଏତ ଆଗ ଆପଣଙ୍କର ଜିଓଗ୍ରାଫି ଆଉ ଇକୋନୋମିକ୍ସ ଆସିଯିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ପୁରାପୁରି ସେମ୍ ଆପଣଙ୍କ ପାଇଁ ରହିବ। ଏବେ ପରୀକ୍ଷା ଆପଣଙ୍କର ଆଉ 10 ଦିନ ରହିଲା। ତ ଆଗାମୀ 10 ଦିନର ଷ୍ଟ୍ରାଟେଜି ଆମର କିପରି ରହିବା ଉଚିତ, ତା ସମ୍ପର୍କରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ପାର୍ଟ ଏ ସମସ୍ତଙ୍କର ସମାନ, ତାହା ବିଏଡ଼୍ର ହେଉ କିମ୍ବା ଆପଣଙ୍କର ବିଏଚ୍ଡ଼ିର ହେଉ, ମାନେ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ସମାନ। ତ ଆମର ପ୍ଲାନିଂ ସର୍ବଦା ଏପରି ରହିବା ଉଚିତ, ପାର୍ଟ ଏରେ 40 ମାର୍କ, ପାର୍ଟ ବିରେ 60 ମାର୍କ। 100 ମାର୍କର ପରୀକ୍ଷା, ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ ଆମର 0.25 ମାର୍କ ଆମର କଟିଯିବ। ତେଣୁ କରିକି ଆମେ ଏମିତି କୌଣସି ବି କ୍ୱେଶ୍ଚନ୍ସକୁ କରିବାନି ଯେଉଁଥିରେ କି ଆମର ମାର୍କ କମିବ। ଠିକ୍ ଅଛି। ତ ଦେଖନ୍ତୁ, ପାର୍ଟ ଏରେ ଯେଉଁ ଆମର 40 ମାର୍କ ରହୁନି କି, ସେଥିରେ ମିନିମମ୍ ଆମର ସ୍କୋର 35+ ରହିବ। ଆପଣ କହିବେ, ସାର୍, କେମିତି ଆଉ ଆଗାମୀ 10 ଦିନରେ ଆମେ କ'ଣ କରିବା ଉଚିତ? ଦେଖନ୍ତୁ, ଯଦି ଆପଣ ଏପର୍ଯ୍ୟନ୍ତ ରିଜନିଂକୁ କଭରେଜ୍ କରିନାହାନ୍ତି ନା, ଖାଲି 4 ଘଣ୍ଟା ସମୟ କାଢ଼ନ୍ତୁ। ଆଜି 4 ଘଣ୍ଟା ସମୟ କାଢ଼ନ୍ତୁ, ଖାଲି ରିଜନିଂର ଥିଓରି କ୍ଲାସ୍ ଦେଖିଦେବେ ଆଉ ରିଜନିଂକୁ ନେଇକି ଲାଷ୍ଟ ଆମର 9 ବର୍ଷରେ ଯାହା ବି କ୍ୱେଶ୍ଚନ୍ସ ପଡ଼ିଛି ନା, ତାକୁ ଖାଲି ଆପଣ ପ୍ରାକ୍ଟିସ୍ କରିଦିଅନ୍ତୁ। ହେଲା, ଆପଣଙ୍କ ରିଜନିଂରେ 10ରୁ 10 ରହିଯିବ, ଗ୍ୟାରେଣ୍ଟେଡ଼। ଠିକ୍ ଅଛି। ବୁଝିଗଲେ କ'ଣ କରିବେ? ରିଜନିଂ ପାଇଁ ଖାଲି ଆପଣ ଖାଲି ଥିଓରି କ୍ଲାସ୍ଟାକୁ ଦେଖିଦିଅନ୍ତୁ, 4 ଘଣ୍ଟା ସମୟ କାଢ଼ନ୍ତୁ ଆଉ ରିଜନିଂର ଲାଷ୍ଟ 9 ବର୍ଷର ସବୁ କ୍ୱେଶ୍ଚନ୍ସକୁ ଆଜି ହିଁ ପ୍ରାକ୍ଟିସ୍ କରିଦିଅନ୍ତୁ। ଆପଣ କହିବେ, ସାର୍, ମୁଁ ଅଲରେଡ଼ି କରିଛି ପୂର୍ବରୁ। କିଛି କଥା ନାହିଁ, ଯଦି କରିଛନ୍ତି ଆଉ ଥରେ କରିବାର ଆବଶ୍ୟକତା ନାହିଁ। ଠିକ୍ ଅଛି। ହେଲା, ରିଜନିଂରେ ଆପଣଙ୍କର 10ରୁ 10 ରହିଯିବ, ଗ୍ୟାରେଣ୍ଟେଡ଼। ଏଥିରେ କିଛି ଏଇଟା ଆପଣଙ୍କ ପାଇଁ ଅପସନାଲ୍ ନୁହେଁ, କମ୍ପଲସରି ହେବ। ମଣିଷ ମାତ୍ରକେ ଭୁଲ ହେଇପାରେ, ଗୋଟେ 2 ମାର୍କ ଏପଟ ସେପଟ ହେଇପାରେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ନେକ୍ସଟ ଆପଣଙ୍କର ରହିଲା ଇଂଲିଶ। ଇଂଲିଶରେ ଦେଖନ୍ତୁ, ପାର୍ଟ ଏ କଥା ମୁଁ କହୁଛି ଇଂରାଜୀରେ। ତ ଆପଣ କେବଳ ପେସେଜକୁ କରିବେ। ଯେହେତୁ ଅଫଲାଇନ୍ ପରୀକ୍ଷା, ଆରାମସେ କ୍ୱେଶ୍ଚନ୍ ବୁକଲେଟ୍ରେ ଗୋଟେ ପେସେଜ୍ ଦେଇଥିବ, ତାକୁ ନେଇକି ଆପଣଙ୍କର ପାଞ୍ଚଟା କ୍ୱେଶ୍ଚନ୍, ଖାଲି ସେ ଲାଇନ୍ଟାକୁ ଦେଖିଦେବେ ପେସେଜ୍ରେ କେଉଁଠି ଅଛି, ଆପଣଙ୍କୁ 5ରୁ 5 ମାର୍କ ଆପଣଙ୍କର ମିଳିଯିବ। ଯଦି ଆପଣଙ୍କୁ ଭୋକାବୁଲାରୀ ଆଣ୍ଡ it's usage ଆସିଲା, ଦେନ୍ କରିବେ, ନଚେତ୍ କରିବାର କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି। ହେଲା, ଏବେ ନେକ୍ସଟ ଦେଖନ୍ତୁ, ତ ଇଂଲିଶ ପାଇଁ ଆପଣଙ୍କୁ କିଛି ଆଗାମୀ 10 ଦିନ ଭିତରେ ନୂଆ ଜିନିଷ କିଛି କରିବାର ନାହିଁ। ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନରେ ପ୍ରାୟ 70ଟି ଆପଣଙ୍କ ପାଇଁ ପେସେଜ୍ ଅପଲୋଡ଼ କରାହେଇଛି। କେତେବେଳେ ସମୟ ହେଲେ ତାକୁ ଆପଣ ପ୍ରାକ୍ଟିସ୍ ନିହାତି କରିବେ। ବିଏଡ଼୍ର 111ଟି ଫୁଲ୍ ମକ୍ ଟେଷ୍ଟ ଆପଣଙ୍କ ପାଇଁ ଅପଲୋଡ଼ ଅଛି, ବୋଥ୍ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ଠିକ୍ ଅଛି। ଏବେ ନେକ୍ସଟ ଆପଣଙ୍କର ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍। ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ ପାଇଁ କ'ଣ କରିବେ ଦେଖନ୍ତୁ, ଆପଣମାନେ କେବଳ ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ର ଥିଓରି କ୍ଲାସ୍କୁ ଦେଖିଦିଅନ୍ତୁ। ହେଲା, ଯଦି କରିନାହାନ୍ତି ଦେଖିଦିଅନ୍ତୁ ଆଉ ଲାଷ୍ଟ 9 ବର୍ଷରେ ଯାହା ବି ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ ପଡ଼ିଛି, ଆର୍ଟ୍ସ, ସାଇନ୍ସ ସମସ୍ତଙ୍କର, ଖାଲି ତାକୁ ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣଙ୍କର 10ରୁ 10 ରହିଯିବ। ମୁଁ କ'ଣ କହିଲି? ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ର ଥିଓରି କ୍ଲାସ୍, 2 ଘଣ୍ଟା ଖଣ୍ଡେ ଲାଗିବ। ଆଉ ତାକୁ ନେଇକି ଲାଷ୍ଟ 9 ବର୍ଷରେ ଯାହା ବି କ୍ୱେଶ୍ଚନ୍ ପଡ଼ିଛି, ଆର୍ଟ୍ସର ବି ସାଇନ୍ସର ବି, ଅଲରେଡ଼ି ମୁଁ ଆପଣଙ୍କର ୟୁଟ୍ୟୁବରେ ସବୁ ପ୍ରାକ୍ଟିସ୍ ବି କରିଦେଇଛି ଷ୍ଟଡି ୱିଥ୍ ଲକ୍ଷ୍ମୀଧର ସାର୍ ଚ୍ୟାନେଲରେ। ଠିକ୍ ଅଛି, ଖାଲି ସେତିକି କରିଦିଅନ୍ତୁ। ଆଉ ଯଦି ଆପଣ ଏମିତି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁନାହାନ୍ତି, ଦେନ୍ ଆପ୍ଲିକେସନରେ ନା ମକ୍ ଟେଷ୍ଟ ଆକାରରେ ବି ଅପଲୋଡ଼ ଅଛି ଆଉ ସିଲେକ୍ଟେଡ଼ କ୍ୱେଶ୍ଚନ୍ସ ବି ଅପଲୋଡ଼ ଅଛି। ଯଦି ସେତିକି କରିଦେଉଛନ୍ତି, ଆପଣଙ୍କର ଫୁଲ୍ ରହିଯିବ। ଆଗାମୀ 10 ଦିନରେ କ'ଣ କରିବେ ବୁଝିଲେ ନା? ପାର୍ଟ ପାର୍ଟ କରିଦିଅନ୍ତୁ। ଧରାଯାଉ ଆଜି ଆପଣ ରିଜନିଂ 4 ଘଣ୍ଟା ଦେଲେ, କାଫି, ରିଜନିଂ ଆପଣଙ୍କର ସରିଗଲା। କାଲି ଆପଣ ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍କୁ ଦିଅନ୍ତୁ, ସରିଯିବ। ଖାଲି ଥିଓରି କ୍ଲାସ୍ ଦେଖିଦେବେ ଆଉ ଲାଷ୍ଟ 9 ବର୍ଷର କ୍ୱେଶ୍ଚନ୍ସକୁ ଖାଲି ଟିକେ ଖାଲି ଆଖି ବୁଲେଇ ଦେବେ ବା ମକ୍ ଟେଷ୍ଟ ବାରମ୍ବାର ବାରମ୍ବାର ଯେମିତି ଦେବେ। ହେଲା, ଏବେ ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ ଆଗାମୀ 10 ଦିନ ଦେଖନ୍ତୁ। ଟିଚିଂ ଆପ୍ଟିଚ୍ୟୁଡ଼୍ ଗୋଟେ ଏମିତିକା ସେକ୍ସନ୍ ଅଟେ ଯେଉଁଥିରେ କି ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ଠିକ୍ ଅଛି, ଯଦି ଆପଣ ଖାଲି ଟିଚିଂ ଆପ୍ଟିଚ୍ୟୁଡ଼୍ର ଥିଓରି କ୍ଲାସ୍ ଦେଖିଛନ୍ତି ୟୁଟ୍ୟୁବରେ, "Teaching aptitude full coverage by Laxmidhar sir", ଆଉ ତା ସହିତ ଡେଲି 3ଟା ବେଳେ ଆପଣଙ୍କର ଯେଉଁ କ୍ଲାସ୍ ହେଉଥିଲା ଷ୍ଟଡି ୱିଥ୍ ଲକ୍ଷ୍ମୀଧର ଚ୍ୟାନେଲରେ, ସେଥିରେ ଆପଣଙ୍କ ପାଇଁ ଆପଣ ଯଦି ଡେଲି ପ୍ରାକ୍ଟିସ୍ କରିବେ ନା, ଦେନ୍ ଆପଣ ଜାଣିପାରିବେ ଯେ ଏଇ କ୍ୱେଶ୍ଚନ୍, ଓହୋ, ଏଇଟା ହେଉଛି ଉତ୍ତର। ତେଣୁକରି ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ତ ଆଗାମୀ 10 ଦିନରେ ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ କ'ଣ କରିବେ? କିଛି ନାହିଁ, କେବଳ ମକ୍ ଟେଷ୍ଟ ଦେବେ। ଆପଣ କହିବେ, "ସାର୍, ମୋର ହେଉନି ସାର୍, କ'ଣ କରିବି?" କିଛି କଥା ନାହିଁ, ଭୁଲ ହେଉ କିନ୍ତୁ ମକ୍ ଟେଷ୍ଟକୁ ଆପଣ ବାରମ୍ବାର ବାରମ୍ବାର ଦେବେ। ଥରେ କଲେ ତିନିଟା ଠିକ୍ ହେବ, 10 ଥର କଲେ ସେଇଟା ଛଅଟା ଠିକ୍ ହେବ କି ନାହିଁ? ଗୋଟିଏ ମଣିଷ ଗୋଟିଏ ଜିନିଷକୁ ଯେତେ ଥର କରିବ ନା, ସେତେ ଇଜିଲି ଜିନିଷ ଗୁଡ଼ା ତାର କ୍ୟାପଚର୍ ହେବ। ତେଣୁକରି ତାକୁ ବାରମ୍ବାର ବାରମ୍ବାର ମକ୍ ଟେଷ୍ଟ ଦିଅନ୍ତୁ ନା। ଲିମିଟ୍ ତ କିଛି ନାହିଁ, ଅନଲିମିଟେଡ଼ ଆପଣଙ୍କ ପାଇଁ। ବାରମ୍ବାର ବାରମ୍ବାର ଦିଅନ୍ତୁ। ଆଉ ଆଗାମୀ 10 ଦିନରେ ମୁଁ ଆପଣଙ୍କ ପାଇଁ ସବୁଦିନ ତ କ୍ଲାସ୍ କରିଦେବି, ଆପଣମାନଙ୍କ ପାଇଁ ରିଭାଇଜ୍ ବି ଆପଣଙ୍କର ହେଇଯିବ। ତ ପ୍ଲାନ୍ ଆମର କ'ଣ ରହିଲା ନା, ଆମେ ଇଂଲିଶ ପାଇଁ କିଛି ନୂଆ ଜିନିଷ କରିବା ନାହିଁ, ଡାଇରେକ୍ଟଲି ପରୀକ୍ଷା ହଲ୍ରେ ପେସେଜ୍ କରିବା 5ରୁ 5। ରିଜନିଂ ଯଦି ଆପଣ ଥିଓରି କ୍ଲାସ୍ ଆଉ ଲାଷ୍ଟ 9 ବର୍ଷର କ୍ୱେଶ୍ଚନ୍ସକୁ କରିନାହାନ୍ତି, ଦେନ୍ ଆପଣ ଆଜି ହିଁ ତାକୁ କମ୍ପ୍ଲିଟ୍ କରିଦେବେ, ଆଜି ହିଁ। ଠିକ୍ ଅଛି, ଆଜି ରିଜନିଂ ଖତମ କରିଦିଅନ୍ତୁ। କାଲି ଆପଣମାନେ ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ର ଥିଓରି କ୍ଲାସ୍ ଆଉ ଲାଷ୍ଟ 9 ବର୍ଷର କ୍ୱେଶ୍ଚନ୍ସକୁ ଆପଣମାନେ କାଲି ପୁଣି ଥରେ ରିଭାଇଜ୍ କରିଦିଅନ୍ତୁ। ଠିକ୍ ଅଛି, ପରଦିନ ଟିଚିଂ ଆପ୍ଟିଚ୍ୟୁଡ଼୍ର ଥିଓରି କ୍ଲାସ୍ ଆଉ ଲାଷ୍ଟ 9 ବର୍ଷର କ୍ୱେଶ୍ଚନ୍ସକୁ ମକ୍ ଟେଷ୍ଟ ଆକାରରେ ପ୍ରାକ୍ଟିସ୍ କରିଦିଅନ୍ତୁ। ମୁଁ ଆକ୍ଚୁଆଲି ଘରେ ଅଛି, ମୁଁ ଗଲା ପରେ ନହେଲେ ଆପଣଙ୍କ ପାଇଁ ଟିଚିଂ ଆପ୍ଟିଚ୍ୟୁଡ଼୍ର ଆହୁରି ମକ୍ ଟେଷ୍ଟ ଆପଣଙ୍କ ପାଇଁ ଯାହା ବି ଲାଷ୍ଟ 9 ବର୍ଷରେ ପଡ଼ିଛି, ତାକୁ ଆପଣଙ୍କର ଗୋଟିଏ ଜାଗାରେ ଆପଣଙ୍କ ପାଇଁ କରିଦେବି। ଠିକ୍ ଅଛି, ହେଲା। ତ ପାର୍ଟ ଏରେ ଏପରି ଭାବରେ ଆମର 35 ମାର୍କ ରହିଯିବ। ହେଲା, ଏବେ ପାର୍ଟ ବି ଆଡ଼କୁ ଯିବା। ପାର୍ଟ ବିରେ ଆଗ ମୁଁ ଆର୍ଟ୍ସ ପିଲାଙ୍କ ପାଇଁ କୁହେ। ଦେଖନ୍ତୁ, ପାର୍ଟ ବିରେ ଯେଉଁ 60 ମାର୍କ ଆମର ପଡ଼ିବ ନା, ଆର୍ଟ୍ସ ପିଲାମାନେ ଆପଣ ଲୋଭି ହେବେନି। ଠିକ୍ ଅଛି, ଆପଣଙ୍କର ଏମିତି ବି ସ୍କୋର୍ 70+ ରହିଯିବ। ଠିକ୍ ଅଛି, କାଉଣ୍ଟ କରନ୍ତୁ। ଓଡ଼ିଆ ଗ୍ରାମାରରେ ଆପଣଙ୍କର 10ରୁ 10 ବାଇ ଡିଫଲ୍ଟ। ଖାଲି ଦୁଇଟା ଜିନିଷ କାମ କରନ୍ତୁ, ଓଡ଼ିଆ grammar full coverage by Laxmidhar sir ଦେଖିଦିଅନ୍ତୁ ୟୁଟ୍ୟୁବରେ କିମ୍ବା ଆପ୍ଲିକେସନରେ। ଥିଓରି କ୍ଲାସ୍ ଥରେ ଦେଖିଲା ପରେ ଲାଷ୍ଟ 9 ବର୍ଷରେ ଓଡ଼ିଆ ଗ୍ରାମାର ଯାହା ବି ପଡ଼ିଛି, ଖାଲି ତାକୁ ପ୍ରାକ୍ଟିସ୍ କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଆପଣଙ୍କର 10ରୁ 10। ଧରାଯାଉ 2 ମାର୍କ କମିଲା, 8 ମାର୍କ ରହିଲା। ଠିକ୍ ଅଛି, ଧରାଯାଉ ପାର୍ଟ ଏରେ 32, ଏବେ ଓଡ଼ିଆରେ ଆପଣଙ୍କର 8, 40 ମାର୍କ ହେଲା। ଆର୍ଟ୍ସ କଥା ମୁଁ କହୁଛି ଏବେ। ଠିକ୍ ଅଛି, ଏବେ ଦେଖନ୍ତୁ, ତାପରେ ଇଂଲିଶ ପୁଣି ଆପଣଙ୍କର ଅଛି, ପେସେଜକୁ କରିବେ ପାର୍ଟ ବିରେ। ଠିକ୍ ଅଛି, ପେସେଜ କଲେ 5ରୁ 5 ରହିଲା। ଏବେ ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ଆଉ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ର ଚାରିଟା କ୍ୱେଶ୍ଚନ୍ ତାକୁ କରିବେ। ତାପରେ ଯଦି ଆପଣଙ୍କୁ ଆପଣଙ୍କର ସ୍ପେଲିଂ ଟେଷ୍ଟ କିମ୍ବା ଆଉ କିଛି ବାଗେରା ଆପଣଙ୍କର ଆସିଲା, ଯଦି କରିପାରିବେ ତ କରିବେ, ନହେଲେ କିଛି ନାହିଁ। କେବଳ ପେସେଜକୁ କରିବେ, active voice, passive voice, direct speech, indirect speech। ତ ଆପଣଙ୍କର 5 ଆଉ 4 9 ମାର୍କ ହେଇଯିବ। ଠିକ୍ ଅଛି, ଏତିକି ହିଁ କରିବେ। 32, 8, 40 ଆଉ 9 ଆପଣଙ୍କର କେତେ ହେଲା? 49 ହେଲା। ମନେ ରଖିବେ, ତା ବାଦ କରିବେନି। ତ ସାର୍, ଇଂଲିଶ ପାଇଁ ସାର୍ କିଛି ଆଗାମୀ 10 ଦିନରେ କିଛି କରିବି କି? ହଁ, କରିଦିଅନ୍ତୁ। ଇଂଲିଶର ୱାନ୍ ସଟ୍ କ୍ଲାସ୍ଟାକୁ ଦେଖିଦିଅନ୍ତୁ, ନହେଲେ ଆପ୍ଲିକେସନରେ ଯେଉଁ ଆପଣଙ୍କ ପାଇଁ କ୍ଲାସ୍ କରାହେଇଛି ତାକୁ ଦେଖିଦିଅନ୍ତୁ। ଠିକ୍ ଅଛି, ହେଲା। ଠିକ୍ ଅଛି, ହେଲା। କ'ଣ କରିବେ ବୁଝିଗଲେ ନା? କେବଳ ୱାନ୍ ସଟ୍ କ୍ଲାସ୍ଟାକୁ ଟିକେ ଦେଖିଦେବେ, ଆଉ କିଛି ନାହିଁ। ଏବେ ଇଂଲିଶ ଗଲା, ଦେନ୍ ଆପଣଙ୍କର ହିଷ୍ଟ୍ରି ଆଉ ପଲିଟିରେ ଆପଣଙ୍କର 20 ମାର୍କ ଆପଣଙ୍କର ପଡ଼ିବ। ହିଷ୍ଟ୍ରି ପଲିଟିରେ ଆମର ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ହିଷ୍ଟ୍ରି ଆଉ ପଲିଟି। ଠିକ୍ ଅଛି, 20ରୁ ଆପଣଙ୍କର ମିନିମମ୍ କଥା ମୁଁ କହୁଛି, ଆପଣଙ୍କର 18 ମାର୍କ ରହିଯିବ। ଯଦି ଖାଲି ଆପଣ କ'ଣ କରିବେ ନା, ଖାଲି ୱାନ୍ ସଟ୍ କ୍ଲାସ୍ ଗୁଡ଼ାକୁ ଦେଖିଦିଅନ୍ତୁ। ହିଷ୍ଟ୍ରି ଆପଣଙ୍କର one shot class by Laxmidhar sir, polity one shot class by Laxmidhar sir। ଯେମିତି ଆଗାମୀ 10 ଦିନରେ ଥରେ ହେଲେ ବି ଆପଣ ରିଭାଇଜ୍ କରିଥିବେ। ହିଷ୍ଟ୍ରି ୱାନ୍ ସଟ୍ କ୍ଲାସ୍ ଆଉ polity one short class revise କରିଥିବେ। ଆଉ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ତ ମୁଁ ୟୁଟ୍ୟୁବରେ ଆପଣଙ୍କ ପାଇଁ ଡିସ୍କସନ୍ କରିଦେଇଛି, ଆପ୍ଲିକେସନ୍ରେ ମଧ୍ୟ, ତାକୁ ଖାଲି କରିଦେବେ। ଠିକ୍ ଅଛି? 20ରୁ 18 ମାର୍କ ସିଓର ସଟ୍। କିନ୍ତୁ ମନେ ରଖିବେ, ପରୀକ୍ଷା ପୂର୍ବରୁ ଯେମିତି ହେଲେ ବି ତାକୁ ଆପଣ ରିଭାଇଜ୍ ବା ୱାନ୍ ସଟ୍ କ୍ଲାସ୍କୁ ଯେମିତି ହେଲେ ବି ଦେଖିବେ। ଠିକ୍ ଅଛି? ହେଲା, ମାର୍କ ଆପଣମାନେ କାଉଣ୍ଟ କରନ୍ତୁ। ପାର୍ଟ ଏରେ 32, ଓଡ଼ିଆରେ ମୁଁ 8 କହିଲି, 32 8 40। ଇଂଲିଶରେ ପୁଣି ପାର୍ଟ ବିରେ ଆପଣଙ୍କର 8 ମାର୍କ କିମ୍ବା 9 ମାର୍କ, ଠିକ୍ ଅଛି, ଧର ଯେଉଁ 8 ମାର୍କ, ଠିକ୍ ଅଛି, 40 8 48, ଏଠି ଆପଣଙ୍କର 18, କେତେ ହେଲା ଆପଣଙ୍କର? କାଉଣ୍ଟ କରନ୍ତୁ, ଆପଣଙ୍କର 66 ହେଲାଣି। ଆଉ କେତେ ଦରକାର? ଏତିକିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯିବ, ଅଲ୍ ଓଡ଼ିଶାରେ ର୍ୟାଙ୍କ ନମ୍ବର 1 ଆପଣ ହେଇଯିବେ। ପୁଣି ଜିଓଗ୍ରାଫି ପାଇଁ, ଜିଓଗ୍ରାଫି ଆଉ ଇକୋନୋମିକ୍ସ ଦେଖନ୍ତୁ, ଯଦି ଆପଣଙ୍କୁ ଧରାଯାଉ କିଛି ବି ନ ଆସିଲା, କିଛି ନାହିଁ, ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍, ରିସୋର୍ସେସ୍, ଏଇଗୁଡ଼ା ତ ଆପଣମାନେ କରିପାରିବେ ନା, ବେସିକ୍ ଜିନିଷ ଗୁଡ଼ା। ଧରାଯାଉ ସେତିକି ବି ନ ଆସିଲା, କିଛି କଥା ନାହିଁ, ପରୀକ୍ଷାରେ କିଛି ବି କରିକି ଆସିବେନି, ଆପଣଙ୍କର 66 ମାର୍କ ହିଁ କାଫି ଅଛି। ଆପଣଙ୍କର ଅଲ୍ ଓଡ଼ିଶାରେ ଟପ୍ 10 କିମ୍ବା ଟପ୍ 20ରେ ଆପଣଙ୍କର ସ୍କୋର୍ ରହିଯିବ। ଠିକ୍ ଅଛି? ବଟ୍ ହେଲେ ବି ପରୀକ୍ଷା ପୂର୍ବରୁ ଯେମିତି ଆପଣ ଜିଓଗ୍ରାଫି ୱାନ୍ ସଟ୍ କ୍ଲାସ୍ ଆପଣ ଦେଖିବେ। ଆଗାମୀ 10 ଦିନ ଭିତରେ ଜିଓଗ୍ରାଫି ୱାନ୍ ସଟ୍ କ୍ଲାସ୍କୁ ଆପଣ ରିଭାଇଜ୍ ଫୁଲ୍ କରିକି ହିଁ ଯିବେ। କାହିଁକି ନା ଜିଓଗ୍ରାଫି ୱାନ୍ ସଟ୍ କ୍ଲାସ୍ ଆପଣ ରିଭାଇଜ୍ କଲେ କ'ଣ ହେବ ନା, NCERT ପୁରା 6ରୁ 10 ପର୍ଯ୍ୟନ୍ତ ଆପଣଙ୍କର ପୁରା କମ୍ପ୍ଲିଟ୍ ରିଭାଇଜ୍ ମୁଁ କରିଦେଇଛି। ଆଉ ଯାହା ବି କ୍ୱେଶ୍ଚନ୍ସ ପଡ଼ିବ ଆପଣଙ୍କର NCERTରୁ ହିଁ ପଡ଼ିବ। ତ ଯଦି ଆପଣ ସେତିକି କରିଦେଉଛନ୍ତି, ଆପଣଙ୍କର 15ରୁ 10 ପାଖାପାଖି ରହିଯିବ। 66 ଆଉ 10 76 ହେଇଯିବ। ବଟ୍ ମୁଁ ଆପଣଙ୍କ ପାଇଁ ଏତେ କିଛି ବର୍ଡ଼େନ୍ ଦେବା ପାଇଁ ଚାହୁଁନି। ମୁଁ ଆପଣଙ୍କୁ ଏମିତି ବି ଓପେନଲି କହିଲି, ଯଦି ଆସିଲା କରିବେ, ନହେଲେ କିଛି ଦରକାର ନାହିଁ। ବଟ୍ ପରୀକ୍ଷା ପୂର୍ବରୁ ଯେମିତି ଆପଣ NCERT geography ବା ଜିଓଗ୍ରାଫି ୱାନ୍ ସଟ୍ କ୍ଲାସ୍କୁ ଆପଣ ରିଭାଇଜ୍ କରିକି ହିଁ ଯିବେ। ଆଉ ମୁଁ ଆପଣଙ୍କ ପାଇଁ ଆପ୍ଲିକେସନରେ 3, 4, 5, 6, 7 ତାରିଖ ତ ନାହିଁ, 9, 10, ଠିକ୍ ଅଛି, 8, 8, 9, 10, ଠିକ୍ ଅଛି, ଆପଣଙ୍କ ପାଇଁ ପୁଣି ଆଉ ଥରେ ରିଭାଇଜ୍ କରିଦେବି। ଠିକ୍ ଅଛି? ହେଲା ତ ଆପଣଙ୍କର ଆର୍ଟ୍ସ ଆଉ କମର୍ସ ପିଲାଙ୍କର ଗଲା। ଏବେ ସାଇନ୍ସ ପିଲାଙ୍କର ଆସିବା। ସାଇନ୍ସ ପିଲାଙ୍କର ପାର୍ଟ ଏରେ ଧରାଯାଉ ମୁଁ 35 ନ କହିକି 32 କହିଲି, ଠିକ୍ ଅଛି। ପାର୍ଟ ଏରେ 32 ମାର୍କ ରହିଲା। କେମିତି ରହିଲା ଆପଣ କାଉଣ୍ଟ କଲେ ନା? ଇଂଲିଶରେ ଖାଲି 5 କହିଲି, ତାପରେ ଆପଣ ଯାହାକୁ ରଖିଲେ ବଢ଼ିଲେ କିଛି ଅସୁବିଧା ନାହିଁ। ରିଜନିଂରେ 10ରୁ 10 ବାଇ ଡିଫଲ୍ଟ, ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ରେ ଆପଣଙ୍କର ବାଇ ଡିଫଲ୍ଟ 10ରୁ 10, ଟିଚିଂ ଆପ୍ଟିଚ୍ୟୁଡ଼୍ ଧରାଯାଉ 8 ମାର୍କ ଆପଣଙ୍କର ହେଇଗଲା। ଠିକ୍ ଅଛି। ଏବେ ଦେଖନ୍ତୁ, ଏବେ ପାର୍ଟ ବିରେ ଆମକୁ ସାଇନ୍ସ ପିଲାଙ୍କର ଅଧିକ ସ୍କୋର ଦରକାର ନାହିଁ। ଯଦି ପାର୍ଟ ଏରେ ଆମର 32 ମାର୍କ ରହିଗଲା ନା, ପାର୍ଟ ବିରେ କେବଳ ଆପଣଙ୍କର 20ରୁ 22 ମାର୍କ ହିଁ ଆପଣଙ୍କ ଦରକାର। ତ 20 ମିନିମମ୍ କଥା କହୁଛି, 20ରୁ 22 ମାର୍କ ଆମେ କେଉଁଠୁ ଆଣିବା? ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ପୂର୍ବରୁ ବି କହିଥିଲି, ଆମର ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ମ୍ୟାଥମେଟିକ୍ସ। ଯଦି ଆପଣ ଖାଲି ମ୍ୟାଥମେଟିକ୍ସର ଥିଓରି କ୍ଲାସ୍ ଦେଖିଲେ ଦେଖିଲେ, ନହେଲେ କିଛି ନାହିଁ। ଖାଲି ମ୍ୟାଥମେଟିକ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ମୁଁ ସବୁ ସଲ୍ୟୁସନ୍ ଗୁଡ଼ା ଆପଣଙ୍କର 2018ରୁ 2022 ପର୍ଯ୍ୟନ୍ତ ସବୁଗୁଡ଼ା ଆପଣଙ୍କ ପାଇଁ ସଲ୍ଭ କରିଦେଇଛି। ଖାଲି ଯଦି ଆପଣ ସେତିକି ପ୍ରାକ୍ଟିସ୍ କରିଦେବେ ନା ସବୁଗୁଡ଼ା ଆଗାମୀ 10 ଦିନ ଭିତରେ, ଦେନ୍ ଆପଣଙ୍କର 20ରୁ ଆପଣଙ୍କର ମିନିମମ୍ 12ରୁ 15 ମାର୍କ ରହିଯିବ। ଠିକ୍ ଅଛି? ହେଲା, ଧରାଯାଉ ମ୍ୟାଥମେଟିକ୍ସରେ ଆପଣଙ୍କର 15 ମାର୍କ ରହିଲା, ଆଉ ଦରକାର କେତେ? 7ରୁ 8 ମାର୍କ ଦରକାର। ବାୟୋଲୋଜିରେ 20, ଫିଜିକାଲ୍ ସାଇନ୍ସରେ 20 ଅଛି। ଆପଣମାନେ ସେଇ 40 ମାର୍କରୁ ଆପଣ ସାଇନ୍ସ ପଢ଼ିଛନ୍ତି, ଆପଣମାନେ ଇଜିଲି 8ରୁ 10 ମାର୍କ ରଖିପାରିବେନି? ସେତିକି ହିଁ ଦରକାର। ମ୍ୟାଥମେଟିକ୍ସରେ ଯଦି ଆପଣଙ୍କର 15 ମାର୍କ ରହିଯିବ, ଇଜିଲି ରହିବ। ଯଦି ଖାଲି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯଦି ଖାଲି ପ୍ରାକ୍ଟିସ୍ କରିଦେଉଛନ୍ତି, ସବୁ ସଲ୍ୟୁସନ୍ସ ମୁଁ ଆପଣଙ୍କର ଅପଲୋଡ଼ କରିଛି, ଖାଲି ଯଦି ପ୍ରାକ୍ଟିସ୍ କରିଦେଉଛନ୍ତି ଆପଣ, ଆପଣଙ୍କର ସ୍କୋର ଇଜିଲି ମ୍ୟାଥମେଟିକ୍ସରେ 20ରୁ 15 ମାର୍କ ରହିଯିବ। ଠିକ୍ ଅଛି। ଆଉ ରହିଲା ବାୟୋଲୋଜିକାଲ୍ ସାଇନ୍ସ ଆଉ ଫିଜିକାଲ୍ ସାଇନ୍ସ। ତ ଆପଣ କ'ଣ କରିବେ ମ୍ୟାଥମେଟିକ୍ସ ପାଇଁ? ଆଗାମୀ 10 ଦିନରେ ଯେମିତି ଆପଣ ଯେଉଁ ଯାହା କରନ୍ତୁ, ମ୍ୟାଥମେଟିକ୍ସର ସବୁ PYQକୁ ଆପଣ ଯେମିତି ସଲ୍ଭ କରିବେ। ଠିକ୍ ଅଛି, ଆପଣଙ୍କର 15 ମାର୍କ ରହିଯିବ। ଆଉ ରହିଲା ବାୟୋଲୋଜିକାଲ୍ ସାଇନ୍ସ ହେଉ କି ଫିଜିକାଲ୍ ସାଇନ୍ସ, ଆପଣ କହିବେ, "ସାର୍, ମୋର ଫିଜିକାଲ୍ ସାଇନ୍ସ ହୁଏନି, ସାର୍, ମୋର ବାୟୋଲୋଜିକାଲ୍ ସାଇନ୍ସ ହୁଏନି।" କିଛି କଥା ନାହିଁ। ଆମକୁ ବାୟୋଲୋଜିକାଲ୍ ସାଇନ୍ସ ଆଉ ଫିଜିକାଲ୍ ସାଇନ୍ସର 40 ମାର୍କରୁ କେବଳ 10 ମାର୍କ ବି ଯଦି ଆସେ ନା, ଜିନ୍ଦାବାଦ। ଏପଟେ 10, ଏପଟେ 15, 15 10 ଆପଣଙ୍କର 25, ସେପଟେ ଆପଣଙ୍କର ଥିଲା ଅଲରେଡ଼ି 32, 57 ହେଇଗଲା, ହେଇଯିବ। ସାଇନ୍ସ ବିଏଡ଼୍ ଆପଣଙ୍କର ହେଇଯିବ। ଠିକ୍।
ଠିକ୍ ଅଛି, ହେଲା। ଏବେ କଥା ହେଉଛି, ଆପଣ ସାର୍ ବାୟୋଲୋଜି ପାଇଁ କ'ଣ କରିବେ? ମୁଁ theory class, biological science, physical science, mathematics ସବୁ ଆପ୍ଲିକେସନରେ ଆପଣଙ୍କର ଅପଲୋଡ଼ ଅଛି। ବଟ୍ ଆପଣମାନେ କ'ଣ କରିବେ? ଆଟଲିଷ୍ଟ ମକ୍ ଟେଷ୍ଟ ଗୁଡ଼ାକୁ ଦେବେ। ଆପ୍ଲିକେସନରେ ବାୟୋଲୋଜିର ପ୍ରାୟ ଆପଣଙ୍କର 600ଟି ମକ୍ ଟେଷ୍ଟ ଅପଲୋଡ଼ ଅଛି। ଫିଜିକାଲ୍ ସାଇନ୍ସର ମୁଁ ଅପଲୋଡ଼ କରିନି ଆପଣଙ୍କର ସେପାରେଟଲି, ଯାହା ଫୁଲ୍ ମକ୍ ଟେଷ୍ଟରେ ଆପଣଙ୍କର କମ୍ବାଇନ୍ ହେଇକି ଆପଣଙ୍କର ଅପଲୋଡ଼ ହେଇଛି। ଠିକ୍ ଅଛି। ଆଟଲିଷ୍ଟ ବେସିକ୍ ଜିନିଷ ଗୁଡ଼ାକୁ ତ କରିପାରିବେ ନା ଫିଜିକାଲ୍ ସାଇନ୍ସର ବି। ଯଦି ନ୍ୟୁମେରିକାଲ୍ ଆସିଲା, କରି ନ ପାରିଲେ କିଛି କଥା ନାହିଁ। ମନେ ରଖନ୍ତୁ, କଷ୍ଟ କ୍ୱେଶ୍ଚିନ୍ ପଡ଼ିଲେ ନା ଖାଲି ଆପଣଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ସେଇଟା କଷ୍ଟ। ତେଣୁ କରିକି ୱରିଡ଼ ହେବାର କିଛି ନାହିଁ। ଠିକ୍ ଅଛି। ଆପଣଙ୍କୁ ମୁଁ ଯେମିତି କହିଲି, ବଟ୍ ଯଦି ଆପଣଙ୍କର ସ୍କୋର ପାର୍ଟ ଏରେ କମିଯିବ ନା, ସେଇ ମାର୍କ ଆପଣ ଆଉ ମେକଅପ୍ କରିପାରିବେନି। କାହିଁକି ନା ପାର୍ଟ ଏ ସବୁଠୁ ଇଜି, ଯେଉଁଠୁ କି ଇଜିଲି ଆପଣଙ୍କର ଏତେ ସ୍କୋର କ୍ୟାପଚର୍ କରିହେଉଛି, 32ରୁ 35 ମାର୍କ। ପାର୍ଟ ବିରେ ଆପଣ ସେତିକି କରନ୍ତୁ ନା, ହେବନି। ସେଇଥିପାଇଁ କହୁଛି, ପାର୍ଟ ଏରେ ଯଦି ଆପଣଙ୍କର ସ୍କୋର କମିଯିବ, ସେଇ ମାର୍କ ଆପଣ ଆଉ ମେକଅପ୍ କରିପାରିବେନି। ଠିକ୍ ଅଛି। ତେଣୁକରି ପାର୍ଟ ଏ ପାଇଁ ଯଦି ଆପଣ ରିଜନିଂ ଫୁଲ୍ କଭରେଜ୍ କରିନାହାନ୍ତି, ଆଜି ହିଁ କରିଦିଅନ୍ତୁ। 4 ଘଣ୍ଟା ସମୟ କାଢ଼ନ୍ତୁ, ଥିଓରି କ୍ଲାସ୍ ଦେଖିଦିଅନ୍ତୁ ଆଉ ଲାଷ୍ଟ 9 ବର୍ଷ ସଫା, ଆଉ କିଛି ଦେଖିବାର ନାହିଁ 10 ଦିନ ପର୍ଯ୍ୟନ୍ତ। ହେଲା। ଏଜୁକେସନ୍ ଜେନେରାଲ୍ ଅନର୍ସ କାଲି କରିବେ, ଥିଓରି କ୍ଲାସ୍ ଦେଖିଦେଇକି ଲାଷ୍ଟ 9 ବର୍ଷ କାଲି। ଆର୍ଟ୍ସ ଆଉ ସାଇନ୍ସ ବୋଥ୍ କରିଦେବେ। ହେଲା। ବୋଥ୍ ଆଇଦର ଲେଖନ୍ତୁ, ନହେଲେ ମକ୍ ଟେଷ୍ଟ ଦେଇଦିଅନ୍ତୁ। ବୋଥ୍ ସବୁ ମକ୍ ଟେଷ୍ଟ ଦେଇହେବ, କିଛି ଅସୁବିଧା ନାହିଁ। ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ ଥିଓରି କ୍ଲାସ୍ ଆଉ ମକ୍ ଟେଷ୍ଟ ଦେଇଦିଅନ୍ତୁ। ଠିକ୍ ଅଛି, ହେଲା। ତ ସାଇନ୍ସ ପିଲାମାନେ ଭଲସେ ମନେ ରଖିବରେ, ଆମର ଷ୍ଟ୍ରଙ୍ଗ ପଏଣ୍ଟ ମ୍ୟାଥମେଟିକ୍ସ। ଖାଲି PYQ practice କଲେ 20ରୁ ଆପଣଙ୍କର 15 ମାର୍କ ରହିଯିବ ଇଜିଲି। ଆଉ ବାୟୋଲୋଜିକାଲ୍ ସାଇନ୍ସ ହଉ କିମ୍ବା ଫିଜିକାଲ୍ ସାଇନ୍ସ, ଯେଉଁ 40 ମାର୍କ ରହିଲା, ସେଇଠୁ 10 ମାର୍କ ବି ଆସୁନା, କାଫି। ଠିକ୍ ଅଛି। ଆଶା କରିବି ଆପଣଙ୍କୁ ଏଇଟା ଭଲ ଲାଗିଥିବ। ଆଉ ବିଏଚ୍ଡ଼ି ପିଲାମାନେ, ଆପଣମାନେ କ'ଣ କରିବେ ନା, ପାର୍ଟ ଏରେ ତ ସମାନ, ପାର୍ଟ ବିରେ ପୁଣି ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ତ ଆପଣମାନେ ପୁରା ଜିନ୍ଦାବାଦ କରିଦେବେ। ହିନ୍ଦୀଟାକୁ ଆପଣ ଟିକେ ନିଜେ ନିଜେ ଦେଖନ୍ତୁ। ଆଗାମୀ 10 ଦିନ ଭିତରେ ହିନ୍ଦୀ ପାଇଁ ଆପଣ ଟିକେ ୟୁଟ୍ୟୁବରେ ଦେଖିଦିଅନ୍ତୁ, କ'ଣ ବେଷ୍ଟ ଥିବ ତାକୁ ଦେଖିବେ ଆଉ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ପିଲାମାନେ ବିଦାୟ ଦିଅନ୍ତୁ। ଦିନ 1 ବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଯେମିତି ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.